ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସୁରି ପଞ୍ଚାୟତ ସ୍ଥିତ ମଙ୍ଗଳ ବିଭାଗ ହଷ୍ଟେଲରେ ରହି ପଢୁଥିବା ଜଣେ ୪ର୍ଥ ଶ୍ରେଣୀର ଛାତ୍ରଙ୍କ ମ୍ୟାଲେରିଆ ଜ୍ୱରରେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଲାଲବି ଗ୍ରାମର ଚନ୍ଦୁ ଲାକା, ବୟସ 10 ବର୍ଷ। ସୂଚନା ଅନୁସାରେ ଗତ 3-4 ଦିନ ହେବ ଚନ୍ଦୁ ଜ୍ୱରରେ ଆକ୍ରାନ୍ତ ଥିଲେ। ଏନ୍ଏମ୍ଙ୍କ ଦ୍ୱାରା ରକ୍ତ ପରୀକ୍ଷା ପରେ ତାଙ୍କର ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲା ଓ ଔଷଧ ମଧ୍ୟ ଦିଆଯାଇଥିଲା। ଗୁରୁବାର ପରିବାର ଲୋକେ ତାଙ୍କୁ ବିଦ୍ୟାଳୟରୁ ନିଜ ଗ୍ରାମକୁ ନେଇଯାଇଥିଲେ। କିନ୍ତୁ ଅପରାହ୍ନରେ ଚନ୍ଦୁଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତୁରନ୍ତ ଚିକିତ୍ସା ଯୋଗାଇବାକୁ ପ୍ରଶାସନର ନିର୍ଦ୍ଦେଶ ଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଙ୍ଗିଡ଼ି ମ୍ୟାଲେରିଆ ଆକ୍ରାନ୍ତ ହେବା କଥା ସ୍ୱୀକାର କରିଛନ୍ତି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।